କୋଉ କୋଉ ଫଳର ନାଁ? ସେଇଠି ବସ। ଦେଖ, ଫାଷ୍ଟ ଫଳର ନାଁ ହଉଛି କଣ? ଏଟା ତରଭୁଜ। ତାପରେ ହଉଛି ଡାଳିମ୍ବ, ତାପରେ ଅଙ୍ଗୁର, କଦଳୀ, ସେଉ, ସପୁରୀ, କମଳା, ପିଜୁଳି, ଆମ୍ବ। ଜାଣିଗଲ? ଏବେ ଯାହାକୁ ପଚାରିଲେ ସମସ୍ତେ କହିପାରିବ? ଠିକ ଅଛି, ମୁଁ ପଚାରୁଛି ଜଣ ଜଣଙ୍କୁ। ଆଗେ ରୂପା, ମତେ କହ। ମୁଁ ପଚାରିବି। କାଳୁ ବସ ସେଠି। ସେମିତି ନା ନା, ମୁଁ ତତେ ଏଇଟା ପଚାରିବି। ଏଇଟା କଣ? ସେଉ। ଏଇଟା? ଆମ୍ବ। ଏଇଟା? ଏଇଟା? ଏଇଟା ଡାଳିମ୍ବ। ଏଇଟା? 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 Very good. ତୁ କହ, ଏଇଟା କଣ? ହଁ, ଏଇଟା? ତରଭୁଜ। ଏଇଟା?
କଦଳୀ।
ଏଇଟା?
କମଳା।
କମଳା। ଏଇଟା?
ପିଜୁଳି।
ଏଇଟା?
ସପୁରୀ।
ହଁ, ଏଇଟା? ସେଉ। ହଁ, ଏଇଟା? ଡାଳିମ୍ବ।
ଡାଳିମ୍ବ।
ଏଇଟା? ଅଙ୍ଗୁର। ଅଙ୍ଗୁର ଖାଇଛୁ? ପିଜୁଳି ଖାଇଛୁ? କେମିତି ଲାଗେ?
ମିଠା ଲାଗେ। ମିଠା।
ମିଠା ଲାଗେ। ହଁ, ଭେରି ଗୁଡ। ତୁ କହିଲୁ, ଏଇଟା କଣ? ଏଇଟା କଣ?
ଆମ୍ବ।
ଆମ୍ବକୁ ଇଂଲିଶରେ କଣ କହନ୍ତି?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ଅଙ୍ଗୁରକୁ ଇଂଲିଶରେ କଣ କହନ୍ତି?
ଗ୍ରେପ୍ସ।
ଗ୍ରେପ୍ସ। ଏଇଟା କଣ?
ଅରେଞ୍ଜ।
ଅରେଞ୍ଜ ମାନେ?
ଲେମ୍ବୁ।
କମଳା ଲେମ୍ବୁ। ଏଇଟା? ତରଭୁଜକୁ ଇଂଲିଶରେ କଣ କହନ୍ତି? Very good. ଏଇଟା କଣ?
ବାନାନା।
ବାନାନା ମାନେ?
କଦଳୀ।
ଆଇନ ସାହୁ, କହିଲୁ, ଅଙ୍ଗୁରକୁ ଇଂଲିଶରେ କଣ କହନ୍ତି?
ଗ୍ରେପ୍ସ।
ଗ୍ରେପ୍ସ। ତରଭୁଜକୁ ଇଂଲିଶରେ କଣ କହନ୍ତି?
ୱାଟରମେଲନ।
ୱାଟରମେଲନ। କମଳାକୁ?
ଅରେଞ୍ଜ।
ଅରେଞ୍ଜ। ଏଇଟା କଣ?
ଆପଲ।
ଏଇଟା?
ପାଇନାପଲ।
ଏଇଟା?
ଗୁଆଭା।
ଏଇଟା?
ମ୍ୟାଙ୍ଗୋ।
ଏଇଟା?
କଦଳୀ।
ଇଂଲିଶରେ?
ବାନାନା।
Very good. Pranabini Sahu, ଏଇଟା କଣ? ଏଇଟା କଣ? ଡାଳିମ୍ବ। ଡାଳିମ୍ବକୁ ଇଂଲିଶରେ କଣ କହନ୍ତି? ଡାଳିମ୍ବକୁ ଇଂଲିଶରେ କହନ୍ତି ପୋମିଗ୍ରାନେଟ। ହେଲା? ଏଇଟା କଣ? ତରଭୁଜ। ଅଙ୍ଗୁର, ସରି, ସପୁରୀ। ଏଇଟା ହଉଛି